ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରଡାଙ୍ଗ ପଞ୍ଚାୟତର ମିର୍ଜାପୁର ଗ୍ରାମରେ ଆମେ ଏମିତି ଏକ ମହାନ ବ୍ୟକ୍ତି ଘରେ ପହଞ୍ଚିଛୁ, ଯାହାକି ସେ ଜଣେ ନିଶାରେ ସାମ୍ବାଦିକ, ପେଶାରେ ପାଲା ଗାୟକ। କଳା ସଂସ୍କୃତି ବୁଡ଼ି ଚାଲୁଥିଲା ବେଳେ ସେ କଳା ସଂସ୍କୃତିକୁ ବଜାୟ ଚାଲିଛନ୍ତି। ଆସନ୍ତୁ ତାଙ୍କଠାରୁ କିଛି ବୁଝିବା। କହିବେ ଟିକେ, ଆପଣ ପରିଚୟ ଦେବେ ଏବଂ କେତେ ବର୍ଷରେ ଆପଣ ପାଲା ଆରମ୍ଭ କରିଥିଲେ ଆଉ କେମିତି କ'ଣ କଳା ସଂସ୍କୃତି ବଜାୟ ଚାଲିଛନ୍ତି?
ଛାୟାକାନ୍ତ ମହାନ୍ତି, ଖଇରା ବ୍ଲକରେ ଦୀର୍ଘ 25 ବର୍ଷ ହେଲା ସାମ୍ବାଦିକତା କରିବା ପରେ 18 ବର୍ଷ ବୟସରୁ ପାଲା ଆରମ୍ଭ କରିଥିଲି। ଯେଉଁ ଯୁବ ସମାଜ, ଯୁବଗୋଷ୍ଠୀ ଆଜି ପାଲାକୁ ନିନ୍ଦା କରୁଥିବା ବେଳେ, ଏ ପାଲା ଜଗତ ବୁଡ଼ି ଯାଉଥିଲା ବେଳେ ଓଡ଼ିଶାର ସ୍ଥିତିବାନ ସମ୍ପତ୍ତି ପାଲାକୁ ଜାବୁଡ଼ି ଧରିଛି ଏବଂ ପୁରପଲ୍ଲୀରେ, ଗାଁ ଗଣ୍ଡାରେ, ଗାଁ ଗହଳିରେ, ପ୍ରତ୍ୟେକ ଅନୁଷ୍ଠାନରେ ପାଲାକୁ ଆଜି ଚହଳ ସୃଷ୍ଟି କରିଛି। ଆଜି ପାଲା ସ୍ଥିତି ବୁଡ଼ି ଯାଉଥିଲା ବେଳେ ଯେମିତି ପ୍ରାର୍ଥନା ଚ୍ୟାନେଲ୍ ପାଲାକୁ ଉଜ୍ଜୀବିତ କରିଛି, ଠିକ୍ ସେମିତି ମୁଁ ସେଇ ପ୍ରାର୍ଥନା ଚ୍ୟାନେଲ୍କୁ ଅନୁସରଣ କରି ମୁଁ ମଧ୍ୟ ପାଲାକୁ ପାଥେୟ କରି ମୁଁ ମୋର ପାଲା ଜଗତକୁ ଜାବୁଡ଼ି ଧରିଛି। ଏବଂ 99 ମସିହା ବନ୍ୟାରେ ଯେତେବେଳେ ମୋର ଜିନିଷ ନଷ୍ଟ ହୋଇଯାଇଥିଲା, ପାଲା ଚାମର ସବୁ ନଷ୍ଟ ହୋଇଯାଇଥିଲା, ସେତେବେଳେ ମଧ୍ୟ ମୋର ଗୁରୁ ଲମ୍ବୁଦର ପଣ୍ଡା ମୋତେ ସାହସ ଦେଇଥିଲେ ଏବଂ ସେଇଦିନଠାରୁ ମୁଁ ପାଲାକୁ ଛାଡ଼ିନି, ସେମିତି ଜାବୁଡ଼ି ଧରିଛି। ପାଲା ଜଗତ ପରେ ମଧ୍ୟ ଖଇରା ସାମ୍ବାଦିକ ସଂଘରେ ମୁଁ ବର୍ତ୍ତମାନ ଖଇରା ସାମ୍ବାଦିକ ସଂଘରେ ଆମର ସଭ୍ୟ ଅଛି। ଓଜେୟୁ, ବାଲେଶ୍ୱର ଜିଲ୍ଲା ଓଜେୟୁ ସଂଘରେ ମୁଁ ସଂଘ ମେମ୍ବର ଅଛି। ତା ସହିତ ଖଇରା ବ୍ଲକରେ ଗଭର୍ଣ୍ଣିଂ ସାମ୍ବାଦିକ ସଂଘର ଗଭର୍ଣ୍ଣିଂ ବଡ଼ିରେ ମୁଁ ସଭ୍ୟ ଅଛି। ମୁଁ ବହୁ ସଂଘରୁ ପୁରସ୍କୃତ ହୋଇଥିଲେ ମଧ୍ୟ ମୁଁ ଏଇ ଯେଉଁ ସରକାର ପାଣିରେ କୁମ୍ଭୀର କେତେ, ବଣରେ ବାଘ କେତେ ଗଣି ପାରୁଛନ୍ତି, କିନ୍ତୁ ସାମ୍ବାଦିକମାନଙ୍କର ଏପର୍ଯ୍ୟନ୍ତ ଦୁଃଖ ଦୁର୍ଦ୍ଦଶାକୁ ବୁଝିବାରେ ସେ ସମକକ୍ଷ ହୋଇପାରିନାହାନ୍ତି। ତେଣୁ ସରକାରଙ୍କୁ ନିବେଦନ କରିବୁ, ଏ ଯେଉଁ ସାମ୍ବାଦିକ ଯାହାକୁ ଚତୁର୍ଥ ସ୍ତମ୍ଭ ବୋଲି କହି ଡେଙ୍ଗୁରା ବଜାଉଛନ୍ତି, ତେଣୁ ସାମ୍ବାଦିକମାନଙ୍କ ଦୁଃଖ କେମିତି ଯିବ, ସାମ୍ବାଦିକମାନେ କେମିତି ସୁରକ୍ଷିତ ରହିବେ, ସାମ୍ବାଦିକମାନେ କେମିତି ଚଳିବେ, ଏ ବିଷୟରେ ମଧ୍ୟ ମୁଁ ସରକାରଙ୍କୁ ନିବେଦନ କରୁଛି, ସେ ସାମ୍ବାଦିକ ଗଣନା କରି ଶୀଘ୍ର ସାମ୍ବାଦିକମାନଙ୍କୁ ପ୍ରାପ୍ୟ ପ୍ରଦାନ କରିବାରେ ଚେଷ୍ଟା କରିବେ ବୋଲି ମୁଁ ନିବେଦନ କରୁଛି ସରକାରଙ୍କ ପାଖରେ।
ଶୁଣିଲେ ତାଙ୍କଠାରୁ, ତାଙ୍କର କହିବାର କଥା କି ଯେ ସମସ୍ତ ସାମ୍ବାଦିକମାନଙ୍କୁ ନଜର ଦେବାକୁ ଏବଂ ସରକାର ସାମ୍ବାଦିକମାନଙ୍କୁ ସୁରକ୍ଷିତ ଦେବାକୁ।
ପେଶାରେ ସାମ୍ବାଦିକ, ନିଶାରେ ପାଲା ଗାୟକ। ଦିନକୁ ଦିନ ଲିଭି ଯାଉଛି ପ୍ରାଚୀନ କଳା ଏବଂ ସଂସ୍କୃତି। ଏଭଳି ସ୍ଥିତିରେ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ଦିଗରେ ନିରବଚ୍ଛିନ୍ନ ଉଦ୍ୟମ ଚଳାଇଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରଡାଙ୍ଗ ପଞ୍ଚାୟତ ମିର୍ଜାପୁର ଗ୍ରାମର ଛାୟାକାନ୍ତ ମହାନ୍ତି। ବୟସ 54 ବର୍ଷ। ସେ ପେଶାରେ ସାମ୍ବାଦିକ ହୋଇଥିଲେ ମଧ୍ୟ ନିଶାରେ ତାଙ୍କର ପାଲା ପରିବେଷଣ। ପାଲା ଗାୟକ ଭାବେ ସମାଜକୁ ସୁବାର୍ତ୍ତା ପ୍ରଦାନ କରୁଥିବା ବେଳେ ଜଣେ ସଚ୍ଚୋଟ ସାମ୍ବାଦିକ ହିସାବରେ ନିଜର କଲମ ମୁନରେ ତାହାକୁ ପ୍ରଚାର ପ୍ରସାର କରି ଜନସାଧାରଣ ହୃଦୟଙ୍କୁ ଜିତିପାରିଛନ୍ତି। ପିତା ଶ୍ରୀକାନ୍ତ ମହାନ୍ତି ଏବଂ ମାତା ଚଞ୍ଚଳାଙ୍କ ସନ୍ତାନ ଛାୟାକାନ୍ତ 1973 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ପାଠ ପଢ଼ୁଥିବା ସମୟରେ 18 ବର୍ଷ ବୟସରେ ଗୁରୁ ଲମ୍ବୁଧର ପଣ୍ଡାଙ୍କଠାରୁ ପାଲା ଶିକ୍ଷା ଲାଭ କରିଥିଲେ। ପରେ ପରେ ସେ ପ୍ରଥମେ ଗ୍ରାମରେ ଥିବା ଦୁର୍ଗା ମଣ୍ଡପଠାରେ କରିଥିଲେ ପାଲା ପରିବେଷଣ। ଦୁର୍ଭାଗ୍ୟକୁ 1999 ମସିହା ବାତ୍ୟାରେ ତାଙ୍କର ଘର ଭାଙ୍ଗିଯିବା ଫଳରେ ପୋତି ହୋଇଗଲା ଚାମର। ତଥାପି ସେ ହାରି ଯାଇନଥିଲେ। ଅନର୍ଗଳ ଭାବେ ବାକ୍ୟ, କବିତା ଏବଂ ଗ୍ରନ୍ଥବଳୀର ଶ୍ଲୋକ ବର୍ଷି ଚାଲିଥିଲେ। ଏଥିପାଇଁ ତାଙ୍କର ପତ୍ନୀ ଉର୍ବଶୀ ପ୍ରେରଣା ଯୋଗାଇଛନ୍ତି। ସେ 2009ରେ ଡୁଙ୍ଗୁରାରେ ଆୟୋଜିତ ପାଲା ସମ୍ମିଳନୀରେ ପୁରସ୍କୃତ ହୋଇଥିଲେ। ଏହାସହ 2013ରେ ପ୍ରତିଭା ପରିବାର, 2015ରେ ଟେଲିଭିଜନ ପ୍ରଡକ୍ସନ ତରଫରୁ, 2016ରେ ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟରୁ ପୁରସ୍କୃତ ମଧ୍ୟ ହୋଇଥିଲେ। 2018ରେ ସରକାରଙ୍କ ଦ୍ୱାରା ଆୟୋଜିତ ପିଠା କାର୍ଯ୍ୟକ୍ରମ ପରିବେଷଣ କରି ସମ୍ମାନ ଲାଭ କରିଥିଲେ। ସେ ମଧ୍ୟ ସାମ୍ବାଦିକ କ୍ଷେତ୍ରରେ ଦାୟିତ୍ୱବାନ ଏବଂ ନିର୍ଭୀକ ସାମ୍ବାଦିକ ଭାବେ 2012ରେ ସାମ୍ବାଦିକ ସମନ୍ୱୟ ପକ୍ଷରୁ ଏବଂ ଆଜିକାଲି ଖବରକାଗଜ 27ତମ ଜନ୍ମବାର୍ଷିକ ଅବସରରେ ପୁରସ୍କୃତ ହୋଇଛନ୍ତି। ସାମ୍ବାଦିକମାନଙ୍କୁ ସୁରକ୍ଷା ପ୍ରତି ସେ ସରକାରଙ୍କ ମଧ୍ୟ ନିବେଦନ କରିଛନ୍ତି। ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।